ଆମ ଓଡ଼ିଶା ଆନୁକୂଲ୍ୟରେ ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅନ୍ୟାସୀପୁର ଗ୍ରାମ ପଞ୍ଚାୟତ ପରିସରରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମାନନୀୟ ବିଧାୟିକା ସୁନନ୍ଦା ଦାସ, ପଞ୍ଚାୟତର ସରପଞ୍ଚ ସସ୍ମିତା କୁଣ୍ଡୁ, ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହାସିକ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ଓ ସ୍ୱାସ୍ଥ୍ୟସେବା ଉପରେ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷ ମଧ୍ୟରେ ପ୍ରଣୟନ ହୋଇଥିବା ଯୋଜନାଗୁଡ଼ିକ ଓଡ଼ିଶାବାସୀଙ୍କ ଦ୍ୱାରା ସର୍ବାଧିକ ଗ୍ରହଣୀୟ ହୋଇଥିବାରୁ ଏହାକୁ ଓଡ଼ିଶା ଇତିହାସରେ ଏକ ସୁବର୍ଣ୍ଣ ଯୁଗ ବୋଲି କହିଥିଲେ। ଏ ସଚେତନତା କାର୍ଯ୍ୟକ୍ରମରେ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ହାଡ଼ିବନ୍ଧୁ ସାହୁ, ଯୁବ ସମାଜସେବୀ ଦୁର୍ଯ୍ୟୋଧନ ପାତ୍ର, ବାସୁଦେବ ବରାଳ, ବାଲିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ରତିକାନ୍ତ ଜେନା, ଝୁମର ମଲ୍ଲିକ, ଇନ୍ଦ୍ରମଣି ମଲ୍ଲିକ ଯୋଗ ଦେଇଥିଲେ। ପରେ ପରେ ମନୋରଞ୍ଜନ ଭିତ୍ତିକ ନୃତ୍ୟ, ଓଡ଼ିଶୀ, ସମ୍ବଲପୁରୀ, ଘୋଡ଼ାନାଚ ସାଙ୍ଗକୁ ମେଲୋଡି ପରିବେଷଣ କରାଯାଇଥିଲା। ପଞ୍ଚାୟତର ସମସ୍ତ ମିଶନ ଶକ୍ତି, ଏମ୍ବିକେ, ଏସ୍ଏଚ୍ଜି ଗ୍ରୁପର ବହୁ ମହିଳା ଯୋଗ ଦେଇଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ସଫଳତାର ପ୍ରଚାର ପ୍ରସାର କରାଯାଇଥିଲା। ଏହି ଅବସରରେ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିବା ବିକାଶମୂଳକ କାର୍ଯ୍ୟର ପୁସ୍ତକ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭିଏଲ୍ଡବ୍ଲ୍ୟୁ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଆର୍ଏସ୍ ଅଜୟ କୁମାର ଜେନା ଉପସ୍ଥିତ ଥିବାବେଳେ ଅଜୟ କୁମାର ଜେନା ମଞ୍ଚ ପରିଚାଳନା କରିଥିଲେ। ପଞ୍ଚାୟତର ବହୁ ଲୋକ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।
ଅନ୍ୟାସପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଇଛି। ଆଜି ଆମ ସରକାର 5 ବର୍ଷ ଭିତରେ ଯାହା କିଛି ବିକାଶମୂଳକ କାର୍ଯ୍ୟକ୍ରମ ଏ ପଞ୍ଚାୟତରେ ହେଇଛି, ସେଇ ସବୁ କାର୍ଯ୍ୟକ୍ରମ ବିଷୟରେ ଏଠି ଆଲୋଚନା କରାଗଲା। ତା ସହିତ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ, ପାଲା ଏବଂ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମଞ୍ଚରେ କରାଗଲା। 5 ବର୍ଷ ଭିତରେ ଆମ ସରକାର ବିଭିନ୍ନ ପ୍ରକାର ଯୋଜନାରେ ଏ ପଞ୍ଚାୟତକୁ ଅର୍ଥ ଯୋଗାଇ ଦେଇଛନ୍ତି। 5T ମାଧ୍ୟମରେ ହାଇସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଇଛି, ରାସ୍ତାଘାଟ ମଧ୍ୟ ନୂଆ ତିଆରି ହେଇଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 50 ଲକ୍ଷ ଟଙ୍କା ଏ ପଞ୍ଚାୟତକୁ ଯୋଗାଇ ଦେଇଛନ୍ତି। ପଞ୍ଚାୟତରେ ଥିବା କ୍ଲବ ଆଉ ଯେ ମନ୍ଦିର, ଗ୍ରାମ ଦେବତୀ ସବୁର ରୂପାନ୍ତରୀକରଣ ହେଇଛି। ଏହି ପଞ୍ଚାୟତରେ ଗୋଟେ ଆରୋଗ୍ୟ କେନ୍ଦ୍ର ମଧ୍ୟ ନିର୍ମାଣ ହେଇଛି ଲୋକମାନଙ୍କର ସୁବିଧା ପାଇଁ। ସେମାନେ ମେଡ଼ିକାଲକୁ ଯିବା ପାଇଁ ଟିକେ ଦୂର ହେଉଥିଲା ରାସ୍ତା, ସେଥିପାଇଁ ସୁବିଧା କରିଛନ୍ତି। ତା ସହିତ ପଞ୍ଚାୟତରେ ଗୋଟେ ବ୍ୟାଙ୍କିଂ ସୁବିଧା ମଧ୍ୟ କରିଛନ୍ତି। ବୟସ୍କ ଯେଉଁ ବୃଦ୍ଧା ମା ମାଉସୀମାନେ ରହିଥିଲେ, ସେମାନେ ବ୍ୟାଙ୍କରୁ ତାଙ୍କର ଭତ୍ତା ଉଠାଇବା ପାଇଁ ଯାଇକି ଯେଉଁ ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଥିଲେ, ସେଥିପାଇଁ ତାଙ୍କ ପାଇଁ ଏ ସୁବିଧା କରାଯାଇଛି, ବ୍ୟାଙ୍କିଂ ସୁବିଧା। ସେ ସହଜରେ ନିଜ ପଞ୍ଚାୟତରୁ ପଇସା ଉଠାଇ ପାରିବେ। ତା ସହିତ ଯେଉଁ ଭତ୍ତା ପାଉଥିଲେ 60 ବର୍ଷର ବୟସ୍କ ମଉସା ମାଉସୀମାନେ 500 ଟଙ୍କା, ସେ ଭତ୍ତାକୁ 1000 ଟଙ୍କା ବୃଦ୍ଧି କରିଛନ୍ତି। ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମଉସା ମାଉସୀମାନେ ପାଉଥିଲେ 700 ଟଙ୍କା, ତାଙ୍କୁ 1200 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଉ 100% ଭିନ୍ନକ୍ଷମ ଯେଉଁମାନେ 900 ଟଙ୍କା ଭତ୍ତା ପାଉଥିଲେ, ତାଙ୍କୁ 1400 ଟଙ୍କାକୁ ବୃଦ୍ଧି କରିଛନ୍ତି। ମମତା ଯୋଜନାରେ ଯେଉଁ ମାଆମାନେ ପାଉଥିଲେ 5000 ଟଙ୍କା, ତାକୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଜି ମହିଳାମାନଙ୍କୁ ସ୍କୁଟି ଯୋଜନାରେ ସ୍କୁଟି ଯୋଗାଇ ଦେଇଛନ୍ତି। ଆଜି ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ମାଧ୍ୟମରେ ମାଆମାନେ ବ୍ଲକ ହେଉ ବା ପଞ୍ଚାୟତ ବ୍ଲକ ହେଉ ବା ଜିଲ୍ଲା ହେଡ଼କ୍ୱାର୍ଟରକୁ ହେଉ, 5 ଟଙ୍କାରେ ସେମାନେ ସହଜରେ ସୁବିଧାରେ ଯାଇ ପହଞ୍ଚି ପାରିବେ। ସେଇ ଯୋଜନା ଆସନ୍ତା 15 ତାରିଖ ଦିନ ଆମର ବରୀ ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମୀ ଯୋଜନା ବସ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହିତ 5 ଟଙ୍କାରେ ସୁବିଧାରେ ଆହାର ମଧ୍ୟ ଯୋଗାଇ ଦେଇଛନ୍ତି। ବିଭିନ୍ନ ପ୍ରକାର ଯୋଜନା ଆଜି ମନ୍ଦିର, ମସଜିଦ, କୋଠାଘର ସବୁର ରୂପାନ୍ତରୀକରଣ ହେଇଛି। ଆଜି ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ଉଦ୍ଘାଟନ କରି ସାରା ବିଶ୍ୱକୁ ଦେଖାଇ ଦେଇଛନ୍ତି, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷା ସାରା ବିଶ୍ୱରେ ଏକ ନମ୍ବର ଭାଷା ଭାବରେ ସେ ପରିଣତ ହେଇଛି। ଆଜି ସବୁ ପଞ୍ଚାୟତରେ ଆଜି ଏଇଭଳି କାର୍ଯ୍ୟକ୍ରମ କରାଯାଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ ଅନ୍ୟାସପୁରବାସୀ ତରଫରୁ।
ନମସ୍କାର, ମୁଁ ଅନ୍ୟାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କୁଣ୍ଡୁ।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ପ୍ରଥମତଃ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ତାଙ୍କ ପାଇଁ କେବଳ ଆମ ପଞ୍ଚାୟତର ସବୁ, ଗ୍ରାମ ପଞ୍ଚାୟତର ସବୁ ଜନସାଧାରଣ ମାନେ ସମସ୍ତ ସୁବିଧା ପାଇପାରିଛନ୍ତି। ଯେମିତିକି ଆମର ମେଡ଼ିକାଲ ସୁବିଧା, ଆମ ମାର୍କେଟ କମ୍ପ୍ଲେକ୍ସ ଏବଂ ଆମର ବ୍ୟାଙ୍କ ବ୍ୟବସ୍ଥା, ଅନ୍ୟାନ୍ୟ ସୁବିଧା, ଯାହାଦ୍ୱାରା କାହିଁକିନା ଆମ ପଞ୍ଚାୟତର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେବଳ ନବୀନ ସାର୍ ଏବଂ ଆମର ମାନନୀୟ ବିଧାୟିକା ସୁନନ୍ଦା ମ୍ୟାଡ଼ାମଙ୍କ ପାଇଁ ଲୋକମାନେ, ଜନସାଧାରଣ ମାନେ ସମସ୍ତ ସୁବିଧା ପାଇପାରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର। ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ ସବୁ କରିଯାଇଛନ୍ତି ଅତି ବିରଳ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ତାଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଛି ଏବଂ ସେ କରାଇଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ହସ୍ତୀଙ୍କ ଠାରେ ଯଦି କୁହାଯିବ, ନବୀନ ପଟ୍ଟନାୟକ ହେଉଛନ୍ତି ଅତି ବିରଳ, ଯେଉଁଟାକି ତାଙ୍କ କାର୍ଯ୍ୟକ୍ରମର ସମସ୍ତ ରୂପାୟନ କେଉଁଠି ଗୋଟିଏ ହେଲେ ଛାଡ଼ି ଯାଇନାହାନ୍ତି। ମମତା ଯୋଜନା କଥା କୁହନ୍ତୁ, ଆପଣଙ୍କର 5T school କଥା କୁହନ୍ତୁ, ବର୍ତ୍ତମାନ ବିଶେଷ କରି ଯେଉଁ ଜଗନ୍ନାଥ ପ୍ରକଳ୍ପ ସେ ବିଶେଷ ଭଲ ଭାବରେ କରିଛନ୍ତି। ଆଉ ବିଶେଷତଃ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ସାରା ରାଜ୍ୟରେ ଚାଲୁଅଛି। ବଡ଼ କଥା ଗୋଟିଏ ହେଉଛି, ଯେଉଁ ଆମର ଓଡ଼ିଆ ଭାଷା, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ଆଜି ସେ ଏଇ ଓଡ଼ିଶା ମାଟିରେ କରିଛନ୍ତି, ଯାହାକି ଏଇଟା ହେଉଛି ସବୁଠାରୁ ବିରଳ।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚାୟତ ସ୍ତରୀୟ ସଚେତନା ଶିବିର, ଆମ ପଞ୍ଚାୟତରେ କ'ଣ ସବୁ ଡେଭଲପ୍ ହୋଇଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ମୁଁ କିଛି କହିବାକୁ ଯାଉଛି। ଆମର ଯେଉଁ ଠାକୁର ପୀଠ ଥିଲେ ଆମ ଗ୍ରାମର ଯେଉଁ ଗ୍ରାମ ଦେବତୀ, 25 ବର୍ଷ ହେଲା କିଛି ରୂପାନ୍ତରିତ ହୋଇପାରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନନୀୟ ବିଧାୟିକାଙ୍କ ପାଇଁ ଏହା ଆଜି ରୂପାନ୍ତରିତ ହୋଇଛି। ତା ଚାରିକର ସୌନ୍ଦର୍ଯ୍ୟ ଏବଂ କମ୍ୟୁନିଟି ସେଣ୍ଟର ହୋଇପାରିଛି। ନୂଆପଡ଼ାରେ ମୋର କ୍ଷେତ୍ରପାଳ ଠାକୁରଙ୍କର ଗୋଟେ ଭୋଗ ମଣ୍ଡପ, ଜଗନ୍ନାଥଙ୍କ ଭୋଗ ମଣ୍ଡପ ହୋଇପାରିଛି। ଆମ ଗ୍ରାମରେ ଖୋର୍ଦ୍ଧା ସାହି ଘୋଷ ଖଦାରେ ମଧ୍ୟ ଗୋଟେ ଭୋଗ ମଣ୍ଡପ ହୋଇପାରିଛି। ଆମ ଓଡ଼ିଶା ନବୀନ।